ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂତନ କାର୍ଯ୍ୟାଳୟ ପ୍ରସ୍ତୁତ ହୋଇସାରିଥିବା ବେଳେ ଏହାକୁ ଏବେ ଶେଷ ସ୍ପର୍ଶ ଦିଆଯାଉଛି। ସମ୍ଭବତଃ ପ୍ରଧାନମନ୍ତ୍ରୀ ମୋଦି ଏହି ମାସରେ ତାଙ୍କର ନୂତନ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହେବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କ୍ୟାବିନେଟ୍ ସଚିବାଳୟ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟକୁ ନୂତନ ସେବା ତୀର୍ଥ କମ୍ପ୍ଲେକ୍ସରେ ଏକତ୍ର କରାଯାଇଛି। ସେବା ତୀର୍ଥ କମ୍ପ୍ଲେକ୍ସ ବିଜୟ ଚୌକ ନିକଟରେ ରାଇସିନା ହିଲ୍ର ପାଦ ଦେଶରେ ନିର୍ମିତ ହୋଇଛି। ଏଥିରେ ତିନୋଟି ହାଇଟେକ୍ କୋଠା ଅଛି, ଯେପରିକି ସେବା ତୀର୍ଥ 1, ସେବା ତୀର୍ଥ 2 ଏବଂ ସେବା ତୀର୍ଥ 3। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥ 1ରେ ଅବସ୍ଥିତ ହେବ। କ୍ୟାବିନେଟ୍ ସଚିବାଳୟକୁ ପୂର୍ବରୁ ସେବା ତୀର୍ଥ 2କୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ସେବା ତୀର୍ଥ 3ରେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିବ, ଯେଉଁଠାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରହିବେ। ନୂତନ ପିଏମ୍ଓକୁ ମୂଳତଃ ଏକ୍ଜିକ୍ୟୁଟିଭ ଏନକ୍ଲେଭ୍ କୁହାଯାଉଥିଲା। ଡିସେମ୍ବରରେ ସରକାରୀ ସୂତ୍ର ଘୋଷଣା କରିଥିଲା ଯେ ଏହାର ନାମ ସେବା ତୀର୍ଥ କମ୍ପ୍ଲେକ୍ସ କରାଯିବ। ସେହି ସମୟରେ ସାରା ଦେଶରେ ରାଜଭବନଗୁଡ଼ିକୁ ଲୋକଭବନ ନାମରେ ନାମିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେବା ତୀର୍ଥ ସଂଲଗ୍ନ ପ୍ରଧାନମନ୍ତ୍ରୀଙ୍କ ବାସଭବନର ନିର୍ମାଣ ମଧ୍ୟ ଚାଲିଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ 7 ଲୋକ କଲ୍ୟାଣ ମାର୍ଗରୁ ସେବା ତୀର୍ଥ ସ୍ଥାନରେ ସ୍ଥାନାନ୍ତରିତ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।